ବନ୍ଦେ ମାତରମ୍। କ୍ଲାସ୍ 2ର ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ପାଠ 3, ସାନୁ ଓ ମିନୁଙ୍କ ସର୍କସ ଦେଖା। ଆଚ୍ଛା, ତମ ଭଳି କୁନି କୁନି ପିଲାମାନେ ହେଉଛନ୍ତି କିଏ? ସାନୁ ମିନୁ। ତମମାନେ ସର୍କସ ଦେଖି କେବେ ଯାଇଛ ବୁଲିବାକୁ? ସର୍କସରେ ବିଭିନ୍ନ ଜୀବଜନ୍ତୁ କେମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଲେଖାପଢ଼ା କରନ୍ତି, ସେଇ ବିଷୟରେ ସର୍କସ ତମେ ପୂର୍ବରୁ ଯଦି କେବେ ସର୍କସ ଦେଖି ଯାଇଥିବ, ଜାଣିଥିବ। ତାହେଲେ ଦେଖ, ଏଠି ତୁମରି ଭଳିଆ କୁନି କୁନି ଦିଟା ପିଲା ସାନୁ ଆଉ ମିନୁ, ସେମାନେ ସର୍କସ ଦେଖିବାକୁ ଯାଇଛନ୍ତି। ସର୍କସରେ କ'ଣ ସବୁ ଦେଖିଛନ୍ତି, କ'ଣ ସବୁ ଶିକ୍ଷା କରିଛନ୍ତି, କ'ଣ ଶିଖିଛନ୍ତି, କ'ଣ କ'ଣ ବିକ୍ରି ହୁଏ, ସବୁ ଜିନିଷ ସେ ବୁଲିକି ଦେଖିଛନ୍ତି। ଦେଖ, ଆମେ ଏଇଠି ଦେଖ, ସାନୁ ମିନୁ ସର୍କସ ଦେଖି ଯାଇକି କ'ଣ କ'ଣ ସବୁ ଦେଖିଛନ୍ତି। ଏଇ ଚିତ୍ରଟିକୁ ତୁମେ ଦେଖ, କେମିତି ସର୍କସ ଦେଖିବା ପାଇଁ ଟିକେଟ କରିଛନ୍ତି, ବୁଲିଛନ୍ତି, ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ସେ ଦେଖିଛନ୍ତି, ସେମାନଙ୍କ ଦ୍ୱାରା ଶିକ୍ଷା ପାଇଥିବା ବିଭିନ୍ନ କାର୍ଯ୍ୟ ସେମାନେ କେମିତି କରିପାରୁଛନ୍ତି ସେଇ ବିଷୟରେ ବି ସେ ସର୍କସରେ ଦେଖିଛନ୍ତି। ତାହେଲେ ସାନୁ ମିନୁ କ'ଣ ସର୍କସରେ ସବୁ କରିଛନ୍ତି, ସେଇଟାକୁ ଆମେ ପଢିବା। ସାନୁ ମିନୁ ଦିନେ ବାପାଙ୍କ ସଙ୍ଗେ ବୁଲି ବାହାରିଲେ ସର୍କସ ଯିବେ। ବଡ଼ ଦିନ ଛୁଟି ଲାଗଇ ଶୀତ, ସଫା ଜାମା ପୁଣି ଗରମ ବସ୍ତ୍ର। ପିନ୍ଧି ସାରି ପଚାରିଲେ ବାପାଙ୍କୁ, ପିନ୍ଧିନ କାହିଁକି ଆପ୍ରନଟିକୁ? କହିଲେ ବାପା, ମୁଁ ଡାକ୍ତରଖାନା ଗଲେ ପିନ୍ଧିବି ସେ ପୋଷାକ ସିନା। ପୁଣି ସେ କହିଲେ ମାଙ୍କ ପାଶେ, ସର୍କସ ଯିବା ଆସ ନିମିଷେ। ତାଙ୍କ ମା ଥିଲେ ବହୁତ କ୍ଳାନ୍ତ, ତୁମେ ଯାଅ ବୋଲି କହିଲେ ସେ ତ। କହିଲେ ବସିଲେ ତିନିହେଁ ଗାଡ଼ିରେ ଯାଇ, ଟିକେଟ କରିଲେ ପହଞ୍ଚି ତହିଁ। ଦେଖିଲେ ସିମ୍ପାଜି ମାରୁଛି ଲମ୍ଫ, ତବଲା ବଜାନ୍ତି ନାଗ ଓ ତମ୍ପ। ପାଠ ପଢ଼ାଉଛି ବିଲୁଆ ନନା, କାଉ ପାରା ଶୁଆ ବଗ ମଇନା, ଜିରାଫ ମାଙ୍କଡ଼ ଗଧ ଘୁଷୁରି, ଲେଖୁଛନ୍ତି ପାଠ ସ୍ଲେଟ ଧରି। ଆଚ୍ଛା ପିଲାମାନେ, ସାନୁ ମିନୁ ତାହେଲେ ସର୍କସ ଦେଖି ଯାଇକି ବିଭିନ୍ନ ପ୍ରକାର ସର୍କସରେ କୋଉ ଜୀବଜନ୍ତୁ କଣ ସବୁ କାର୍ଯ୍ୟ କରୁଛନ୍ତି ସେଇଟା ସେ ଦେଖିଛନ୍ତି। ତାହେଲେ ଦେଖ, ତୁମରି ଭଳିଆ କୁନି କୁନି ପିଲା ଦିଟା ସାନୁ ମିନୁ ଦିନେ ବାପାଙ୍କ ସଙ୍ଗରେ କୁଆଡେ ଯାଇଲେ ନା ସର୍କସ ଦେଖିବା ପାଇଁ ଗଲେ। ଆଚ୍ଛା, ବଡ ଦିନ ଛୁଟି ଲାଗଇ ଶୀତ, ବଡ ଦିନ କେବେ ପଡେ? ଡିସେମ୍ବର ମାସ 25 ତାରିଖରେ। ତାହେଲେ ସେଇଟା କୋଉ ମାସ? ଶୀତ ଦିନ, ଶୀତ ସମୟ, ଶୀତ ହଉଛି। ସଫା ଜାମା ପୁଣି ଗରମ ବସ୍ତ୍ର। ଆଚ୍ଛା, ସେମାନେ ସଫା ଜାମା କାହିଁ ପିନ୍ଧିଲେ? ଆଚ୍ଛା, ଘରେ ଆମେ ପିନ୍ଧିଲେ ଡେଲି ପିନ୍ଧା ଡ୍ରେସ ପିନ୍ଧୁଛେ, ବାହାରକୁ ଗଲେ ନୂଆ ଡ୍ରେସ ପିନ୍ଧୁଛେ। ତାହେଲେ ସେମାନେ ସେମିତି ଘରେ କଣ ବାହାରକୁ ଯାଇଛନ୍ତି ସର୍କସ ଦେଖିବା ପାଇଁ, ସେଥିପାଇଁ ସଫା ଆଉ ନୂଆ ଜାମା ପିନ୍ଧିଛନ୍ତି। ଶୀତ ଦିନ ଯେହେତୁ, ଶୀତ ଦିନ ତୁମେ କଣ କଣ ସବୁ ପିନ୍ଧ ଶୀତ ଦିନେ? ଗରମ ଆମକୁ ଦେହକୁ ଗରମ ରଖିବା ପାଇଁ ଆମେ ସ୍ୱେଟର, ମଫଲର, ସାଲ ଏସବୁ ଜିନିଷ ଘୋରି ହଉଛେ, ଶୀତ ବସ୍ତ୍ର ପିନ୍ଧୁଛେ। ତାହେଲେ ସିଏ ବି ଏମିତି ବାହାରକୁ ଯାଇଛନ୍ତି, ସଫା ଜାମା ପୁଣି ଗରମ ବସ୍ତ୍ର ବି ପିନ୍ଧିଛନ୍ତି, ବସ୍ତ୍ର ପୋଷାକ ପିନ୍ଧି ସାରି ପଚାରିଲେ ବାପାକୁ, ସେମାନେ ପିନ୍ଧିଲେ, ପିନ୍ଧିନ କାହିଁକି ଆପ୍ରନଟିକୁ? ଆପ୍ରନ ପିଲାମାନେ କଣ ନା ଦେଖିଥିବ, ଡାକ୍ତରଖାନା ଯାଇଥିବ, ଡାକ୍ତରଖାନା ଡାକ୍ତରମାନେ ଗୋଟେ ହ୍ୱାଇଟ୍ କଲରର ତାଙ୍କ ଡ୍ରେସ ଉପରେ ଗୋଟେ ପିନ୍ଧିଥାନ୍ତି, ହ୍ୱାଇଟ୍ କଲର ଡ୍ରେସରେ, ସେଟାକୁ ଆପ୍ରନ ବୋଲି କୁହାଯାଏ। କହିଲେ ବାପା, ମୁଁ ଡାକ୍ତରଖାନା ଗଲେ ପିନ୍ଧିବି ସେ ପୋଷାକ। ତାହେଲେ ସାନୁ ମିନୁଙ୍କ ବାପା ଜଣେ କଣ? ଡକ୍ଟର। ତାହେଲେ ସିଏ ଯେତେବେଳେ ସର୍କସ ବୁଲିବାକୁ ଯାଇଛନ୍ତି, ସେ କଣ ଡାକ୍ତରଖାନା ଗଲାବେଳେ ସିନା ଆପ୍ରନ ପିନ୍ଧିବେ? ସେ ତ ସର୍କସ ଦେଖି ଯାଉଛନ୍ତି, ସେତେବେଳେ କଣ ଆପ୍ରନ ପିନ୍ଧିବା ଆବଶ୍ୟକ କି? ଆବଶ୍ୟକ ନୁହେଁ। ତେଣୁ ସେ କହିଲେ, ମୁଁ ଯେତେବେଳେ ଡାକ୍ତରଖାନା ଯିବି ସେତେବେଳେ ସେ ଆପ୍ରନଟିକୁ ପିନ୍ଧିବି। ପୁଣି ସେ କହିଲେ ମାଙ୍କ ପାଶେ, ସର୍କସ ଯିବା ଆସ ନିମିଷେ। ତାପରେ ସେମାନେ ଯାଇକି ତାଙ୍କ ମାଙ୍କୁ ଡାକୁଛନ୍ତି। ମାଙ୍କୁ ଡାକିଲେ ଆସେ, ମା ଆସିଲେ ସାଙ୍ଗ ହେଇକି ସର୍କସ ଦେଖି ଯିବେ। ତାପରେ ତାଙ୍କ ମା ଥିଲେ ବହୁତ କ୍ଳାନ୍ତ। ଦେଖ ପିଲାମାନେ, କ ତଳେ ଳ ଫଳା ଆକାର ଆଉ ନନ୍ତନ୍ତ, ନରେ ତ ମିଶିଲେ ନନ୍ତନ୍ତ, କ୍ଳାନ୍ତ। ତାହେଲେ ତାଙ୍କ କ୍ଳାନ୍ତ ମାନେ କଣ? ବହୁତ ହାଲିଆ ହେଇଯାଇଥିଲେ ସେ। ତାଙ୍କ ମା ବହୁତ କ୍ଳାନ୍ତ ହେଇଯାଇଥିବାରୁ, ହାଲିଆ ହେଇଯାଇଥିବାରୁ ସେ କହିଛନ୍ତି କଣ? ତୁମେ ମାନେ ଯାଅ, ମୁଁ ଯିବିନି। ତୁମେ ଯାଅ ବୋଲି କହିଲେ ସେ। ତାଙ୍କ ସାନୁ ମିନୁ କହିଛନ୍ତି, ତୁମେ ଯାଅ, ମୁଁ ବହୁତ କ୍ଳାନ୍ତ, ମୁଁ ଯାଇପାରିବିନି। ବସିଲେ ତିନିହେଁ ଗାଡ଼ିରେ ଯାଇ। ତାହେଲେ ତିନିହେଁ କିଏ? ସାନୁ, ମିନୁ, ତାଙ୍କ ବାପା। ତାହେଲେ ସେ ଗାଡ଼ିରେ ବସିଲେ, ଟିକେଟ କରିଲେ ପହଞ୍ଚି ତହିଁ। ଯେତେବେଳେ ସେଠି ପହଞ୍ଚି ଗଲେ ସର୍କସ ଜାଗାରେ, ସେଠି ଯାଇକି ସର୍କସ ଦେଖିବା ପାଇଁ ମନ ଇଚ୍ଛା ଯିବେ ହାରିକି ନାଇଁ ତ। ତାହେଲେ ସେଠି ଯାଇକି ସେ କଣ କରିବେ? ଟିକେଟ କରିବେ। ଟିକେଟ କଲେ ତାପରେ ଯାଇକି ସେ ଭିତରକୁ ଯିବେ ସେ ସର୍କସ ଦେଖିବା ପାଇଁ।
ସେତେବେଳେ ଟିକେଟ କରିକି ସେଠି ପହଞ୍ଚିକି ଟିକେଟ କଲେ। ତାପରେ ଦେଖିଲେ ସିମ୍ପାଜି ମାରୁଛି ଲମ୍ଫ। ତାହେଲେ ସିମ୍ପାଜି କିଏ? ମାଙ୍କଡ଼। ତାହେଲେ ସେ କଣ କରୁଛି ନା ଲମ୍ଫ ମାନେ ଡେଇଁବା, ଲ ମମ୍ଫ ଲମ୍ଫ ମାରିଛି। ତବଲା ବଜାନ୍ତି ନାଗ ଓ ତମ୍ପ। ତାହେଲେ ତବଲା କୋଉମାନେ ବଜାଉଛନ୍ତି? ନାଗ ଆଉ ତମ୍ପ। ପାଠ ପଢାଉଛି ବିଲୁଆ ନନା। ତାହେଲେ ପାଠ ପଢଉଛି ସର୍କସରେ କିଏ ପାଠ ପଢଉଛି? ବିଲୁଆ ନନା ପାଠ ପଢଉଛି। କାହାକୁ ପଢଉଛି ନା କାଉ, ପାରା, ଶୁଆ, ବଗ, ମଇନା, ଜିରାଫ, ମାଙ୍କଡ, ଗଧ, ଘୁଷୁରୀ ଲେଖୁଛନ୍ତି ପାଠ ସ୍ଲେଟ୍ ଧରି। ତାହେଲେ ତମେ ଯେତେବେଳେ ପଢୁଥିଲ, ଛୋଟ ଛୋଟ ପିଲା ହେଇଥିଲ, ସ୍ଲେଟ୍ ଖଡ଼ିରେ ଲେଖୁନଥିଲ? ଏବେ ପେନସିଲ ଖାତା ସବୁ ଲେଖୁଛ। ତାହେଲେ ସେମାନେ ସେମିତି ସ୍ଲେଟ୍ରେ ଲେଖୁଥିଲେ। କୋଉମାନେ ନା କାଉ, ପର, ଶୁଆ, ପାରା, ଶୁଆ, ବଗ, ମଇନା, ଜିରାଫ, ମାଙ୍କଡ, ଗଧ, ଘୁଷୁରୀ, ଏମାନେ ସବୁ ବିଲୁଆ ନନା ପାଠ ପଢୁଥିଲେ, ସେ ଲେଖୁଥିଲେ। ବାଘ ଆଉ ଓଟ ବ୍ୟାଟ ବଲରେ କ୍ରିକେଟ ଖେଳିଲେ ମନ ଖୁସିରେ। ଆଚ୍ଛା, ବାଘ ଆଉ ଓଟ, ତାହେଲେ ବାଘ ଓଟ କଣ କରୁଛନ୍ତି ନା ବ୍ୟାଟ ବଲରେ କ୍ରିକେଟ ଖେଳୁଛନ୍ତି ମନ ଖୁସିରେ। ଧାଡ଼ି ଧାଡ଼ି ହଂସ ଡେଣା ମେଲାଇ, କେତେ ଛନ୍ଦେ ତାଙ୍କ ପାଦ ପକାଇ, ଚାଲିଲେ ସଭିଏଁ ନାନା ଭଙ୍ଗୀରେ, କେତେ ହଂସ ବୋଲି ମିନୁ ପଚାରେ। ତାହେଲେ ଆହୁରି କୋଉମାନେ ଖେଳ ଦେଖେଇଲେ ସର୍କସରେ ନା ହଂସମାନେ। ସେମାନେ ଧାଡ଼ି ଧାଡ଼ି ହେଇକି ଚାଲିକି ଯାଉଥିଲେ ଏବଂ କେତେ ଭଙ୍ଗୀରେ ତାଙ୍କ ଗୋଡ଼ ପକେଇକି ଚାଲୁଥିଲେ। ତାପରେ ମିନୁ ପଚାରୁଛି ସେମାନେ କେତେଟା ହଂସ ବୋଲି ମିନୁ ପଚାରୁଛି। ଦେଖ, ଏଠି ହଂସ ମାନେ କେତେ ସୁନ୍ଦର ଭାବରେ ଏଠି ଖେଳ ଦେଖାଉଛନ୍ତି। ଦେଖିପାରିଲ ତ ପିଲାମାନେ, ଚିତ୍ରରୁ କେତେ ସୁନ୍ଦର ଭାବରେ ହଂସ ମାନେ ଏଠି ଖେଳ ଦେଖାଉଛନ୍ତି। ତାହେଲେ ମିନୁ ପଚାରିଛି କେତେ ହଂସ। ସାନୁ କହେ ତୋର ମୋର ଆଙ୍ଗୁଠି, ହାତରେ ପାଦରେ ମିଶି ସବୁଠି। ଆଚ୍ଛା ପିଲାମାନେ, ତୁମର ଗୋଟିଏ ହାତରେ କେତେଟା ଆଙ୍ଗୁଠି ଗଣିଦିଅ? କେତେଟା ଆଙ୍ଗୁଠି? 5ଟା ଆଙ୍ଗୁଠି। ତାହେଲେ ଦିଟା ହାତରେ 5 5 10। ତାହେଲେ ଏମିତି ଗୋଟେ ଗୋଡରେ 5ଟା ଆଙ୍ଗୁଠି, ତାହେଲେ ଦିଟା ଗୋଡରେ 10। ଦିଟା ଗୋଡ ମିଶିକି କେତେଟା ଆଙ୍ଗୁଠି? 5 5 10। ତାହେଲେ ହାତରେ 10ଟା ଆଙ୍ଗୁଠି, ପାଦରେ ବି 10ଟା ଆଙ୍ଗୁଠି। 10 10 କେତେ ହେଲା? 20। ତାହେଲେ ମିନୁ କହୁଛି କଣ? ସାନୁ କହେ ତୋର ମୋର ଆଙ୍ଗୁଠି। ସାନୁ କହୁଛି ତୋ ଆଙ୍ଗୁଠି ଆଉ ମୋ ଆଙ୍ଗୁଠି, ହାତରେ ପାଦରେ ମିଶି ସବୁଠି, ଗଣିଲେ ଯେତିକି ହଂସ ସେତିକି। ତାହେଲେ ସାନୁର 20ଟା ଆଙ୍ଗୁଠି, ମିନୁର ବି ସେମିତି 20ଟା ଆଙ୍ଗୁଠି। 20 20 ମିଶି କେତେ ହବ? 20 20 ମିଶିକି ଯେତିକି 40 ନା 40। ତାହେଲେ ହଂସ ସଂଖ୍ୟା କେତେ? 40। କହୁଛି ହାତ ପାଦ ତାର ଆଉ ସାନୁର ମିନୁର ଦି ଜଣ ଯାକର ହାତ ପାଦ ଗୋଡ଼ ଆଙ୍ଗୁଠି ମିଶିକି ଯେତିକି, ହଂସ ଅଛନ୍ତି ସେତିକି। ଖୁସିରେ ମିନୁ ତା ମୁଣ୍ଡ ହଲାଇ, ଗରମ ପୋଷାକ ଦେଲା ଓହ୍ଲାଇ। ହରେ ଲ ଫଳା ଆକାର ଓହ୍ଲାଇ। ଖୁସିରେ ମିନୁ ତା ମୁଣ୍ଡ ହଲାଇ। ଖୁସିରେ ମିନୁ ପୁରା ଖୁସି ହେଇଗଲାଣି ଦେଖିକି ସର୍କସ। ଗରମ ପୋଷାକ ଦେଲା ଓହ୍ଲାଇ। ତାହେଲେ ସେ ଯୋଉ ଶୀତ ହଉଥିଲା, ତାକୁ ଗରମ ପୋଷାକ ପିନ୍ଧିକି ଯାଇଥିଲା। ତାପରେ ତା ଦେହ ଏତେ ଖୁସି ହେଲା ଯେ ତାର ଗରମ ଏକାବେଳେ ଶୀତ ଛାଡିଗଲା। ତାର ସେଥିପାଇଁ ଶୀତ ପୋଷାକ ସେ କାଢିଦେଲା। ବହି ଯାଉଥିଲା ଦେହରୁ ଝାଳ। ଆମକୁ ଗରମ ହେଲା, ଆମ ଦେହରୁ କଣ ବହେ? ଝାଳ ବହେ। ପୁଣି ପଚାରିଲା ଦେଖି ସେ ଖେଳ। ପୁଣି ଆହୁରି ତାକୁ ଖୁସି ଲାଗୁଛି, ସେ ପୁଣି ପଚାରିଲା, ପଶୁ ପକ୍ଷୀ ହୋଇ ଯଦି ପାରଇ, କିବା ଅସମ୍ଭବ ମଣିଷ ପାଇଁ। ସେ କହିଲା, ଯଦି ପଶୁ ପକ୍ଷୀ ହେଇକି ସେମାନେ ଏତେ ସୁନ୍ଦର ସୁନ୍ଦର କାମ କରିପାରୁଛନ୍ତି, ବୋଲ ମାନି ପାରୁଛନ୍ତି, ସର୍କସରେ ଖେଳ ଦେଖେଇ ପାରୁଛନ୍ତି, ତାହେଲେ ଆମେମାନେ କାହିଁକି ପାରିବାନି? କହିଲେ ବାପା ତା ହେବ ସମ୍ଭବ କାମେ ଯଦି ନିଷ୍ଠା ସାହସ ଥିବ। ବାପା କହିଲେ ଏଇ କାର୍ଯ୍ୟ ସମ୍ଭବ ହେଇପାରିବ, ତାହେଲେ ଆମ ମନରେ ଯଦି ସେତିକି ନିଷ୍ଠା ଆଉ ସାହସ ଥିବ। ଆମେ ଯଦି ସବୁ କାର୍ଯ୍ୟରେ ଡରିବା, ତାହେଲେ କୌଣସି କାମ କରିପାରିବା କି? କରିପାରିବା ନାହିଁ। ଆଉ ଯଦି ମନରେ ଆଗ୍ରହ ଥିବ, ତାହେଲେ ଆମେ ସେଇ କାର୍ଯ୍ୟକୁ ଶୀଘ୍ର କରିପାରିବା ଆଉ ଠିକ ଭାବରେ କରିପାରିବା। ଆମେ ଯଦି ଆଗ୍ରହ ନ ଦେଖେଇବା, ସାହସ ନ ରଖିବା, ତାହେଲେ କୌଣସି କାର୍ଯ୍ୟ ଆମେ କରିପାରିବାନି। ତାହେଲେ ମନରେ ଯଦି ଆମର ସାହସ ଆଗ୍ରହ ଥିବ, ଆମେ ସବୁ କାମ କରିପାରିବା। ସରିଲା ସର୍କସ, ଫେରିଲେ ଘର, ସାନୁ ମିନୁଙ୍କର ଖୁସି ଅପାର। ତାହେଲେ ସେମାନେ ଏତେ ସୁନ୍ଦର ସୁନ୍ଦର ଜୀବଜନ୍ତୁ ପଶୁପକ୍ଷୀଙ୍କୁ ଦେଖିଲେ, ସେମାନେ କେତେ ବଢିଆ ବଢିଆ ସର୍କସ ଦେଖେଇଲେ, ସେସବୁ ଦେଖିକି ତାଙ୍କ ମନ ପୁରା ଖୁସି। ଆଉ ସର୍କସରେ ବୁଲିଥିବେ, ସେମାନେ ବହୁତ କଥା ଶିଖିଥିବେ, ତାହେଲେ ସେମାନେ ବି ବହୁତ ଖୁସି ହେଲେ, ଘରକୁ ମନ ଖୁସିରେ ଫେରିଲେ। ଆଚ୍ଛା ପିଲାମାନେ, ତୁମେ ଏଇ ବିଷୟଟିକୁ ଘରେ ପଢିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।